ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏପ୍ରିଲ ମାସ 2025ଟି କିପରି କଟିବା ପାଇଁ ଯାଉଅଛି ଏବଂ ତା ସହିତ ମଧ୍ୟ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବା ପାଇଁ ଯାଉଅଛି। ଏହା ସହିତ ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ମଧ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତାର ରୂପରେ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, କେଉଁ ଗ୍ରହମାନେ ଆପଣଙ୍କୁ ସବୁ ଖରାପ ଫଳ ପ୍ରଦାନ କରୁଛନ୍ତି ତାହା ସମ୍ପର୍କରେ ମଧ୍ୟ ଜାଣିବେ, ଆଉ ଯେଉଁ ଗ୍ରହମାନେ ଖରାପ ଫଳ ପ୍ରଦାନ କରୁଛନ୍ତି ସେମାନଙ୍କ ପାଇଁ ଶେଷରେ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁମାନେ, ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମେଷ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ତାହେଲେ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସମ୍ପର୍କରେ ମଧ୍ୟ ଜାଣନ୍ତୁ। ଆଉ ମଧ୍ୟ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ପାଇଁ ମୋର ଏହି ଚ୍ୟାନେଲଟିରେ ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଯେ ଗ୍ରହମାନଙ୍କର ସ୍ଥିତି ଏହି ଏପ୍ରିଲ ମାସରେ କିପରି ରହିଅଛି। ତ ଦର୍ଶକ ବନ୍ଧୁ, ଆମର ରାଶିଚକ୍ରରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ ମେଷ ରାଶି ହେଉଛି ପ୍ରଥମ ଭାଗ୍ୟଶାଳୀ ରାଶି। ଆଉ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ, ଯିଏକି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ବୁଧ, ଶୁକ୍ର, ଶନି ଏବଂ ରାହୁ ଏହି ପାଞ୍ଚଟି ଗ୍ରହ ଏକା ସାଥିରେ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଏହା ତ ଥିଲା ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏହି ଏପ୍ରିଲ ମାସଟିରେ କିପରି ରହିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ। ତ ପ୍ରଥମ ଘରର ସ୍ୱାମୀ ଅଥବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହା ପୁଣି 5 ଏପ୍ରିଲ ପର୍ଯ୍ୟନ୍ତ। ଆଉ ତାପରେ ସେ ଆପଣଙ୍କର ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ। ତ ଯେ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି, ତ ତୃତୀୟ ସ୍ଥାନଟିକୁ ସାହସର, ପରାକ୍ରମର ଏବଂ ଟ୍ରାଭେଲର ଆଉ ଷ୍ଟାମିନାର ଗୃହ ବୋଲି ମାନାଯାଇଥାଏ। ତ 5 ଏପ୍ରିଲ ପୂର୍ବରୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କର ଟିକିଏ ଇମ୍ୟୁନିଟି ସିଷ୍ଟମ ଡାଉନ୍ ହୋଇଯାଇପାରେ। ତା ସହିତ ଯେତେବେଳେ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନକୁ ଆସିଯିବେ, ଯେତେବେଳେ ମଙ୍ଗଳ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ସେତେବେଳେ ଆପଣଙ୍କ ପାଇଁ ଭଲ ରହିବ। ମଙ୍ଗଳ ହୁଏତ ନୀଚରେ ରହିପାରନ୍ତି, କିନ୍ତୁ ଶୁକ୍ରଙ୍କ ସ୍ଥାନରେ ରହିବେ। ଚତୁର୍ଥ ସ୍ଥାନଟି ହେଉଛି ଶୁକ୍ରଙ୍କର ସ୍ଥାନ, ତେଣୁ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହିଛି ଆଉ ସ୍ୱାସ୍ଥ୍ୟର ସମସ୍ୟା ଜମାରୁ ବି ଦେଖାଯାଉନାହିଁ। କିନ୍ତୁ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଶୁକ୍ର ଏବଂ ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ତେଣୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଟିକିଏ ଛୋଟମୋଟ ସମସ୍ୟା, ପେଟଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ଅଏଲ୍ ଜିନିଷକୁ ଆପଣଙ୍କର ଆଭଏଡ଼ କରିବା ପାଇଁ ପଡ଼ିବ। ଛଣାଛଣି ଜିନିଷ ଖାଇବା ପାଇଁ ଟିକିଏ ବାରଣ ରହୁଛି। ତା ସହିତ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ହୋଇପାରେ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକିନା ବୁଧ, ସୂର୍ଯ୍ୟ ଏହି ସମସ୍ତେ ଆପଣଙ୍କର ରାହୁ କେତୁଙ୍କ ନକ୍ଷତ୍ରରେ ଫସି କରି ରହିଛନ୍ତି। ତେଣୁ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, ଅର୍ଥାତ୍ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଏହି ମାସଟିରେ ଅର୍ଥାତ୍ ଏପ୍ରିଲ ମାସଟିରେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ତ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ, ଆଉ ଆପଣଙ୍କର ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହି ଏପ୍ରିଲ ମାସରେ ଆପଣଙ୍କର ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଶନି ସାଢ଼େ ସାତି ଲାଗି ସାରିଛି।
ତ ଶିକ୍ଷା କଥାକୁ ଯଦି ଆପଣଙ୍କର ଆଲୋଚନା କରିବା ପାଇଁ ଯିବା, ତାହେଲେ ଶୁକ୍ର ଆପଣଙ୍କର, ସରି, ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ଆଉ ଦ୍ୱାଦଶ ଗୃହଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ଆଉ ସେହି ଦ୍ୱାଦଶ ଗୃହରେ ସବୁ ଗ୍ରହମାନେ ମଧ୍ୟ ଅଛନ୍ତି, ତା ସହିତ ଶନି ମଧ୍ୟ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ରାହୁ, ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତେଣୁ ସେ ଆପଣଙ୍କର ମନକୁ ଟିକେ ଡାଇଭର୍ଟ କରିପାରନ୍ତି। ମନ ଆପଣଙ୍କର ପାଠପଢ଼ାରେ ନ ଲାଗିପାରେ ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ରହିଛନ୍ତି। ଏମିତି ହିଁ କିଛି ଆପଣଙ୍କର ଦେଖା ଦେଉଅଛି। ଆଉ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ପ୍ରଥମ ଗୃହକୁ ଆସିଯିବେ 15 ଏପ୍ରିଲ ପରେ, ଯେତେବେଳେ ପର୍ଯ୍ୟନ୍ତ ଉଚ୍ଚ ନ ହୋଇଛନ୍ତି, ତା ପୂର୍ବରୁ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କ ପାଇଁ ଏତେ ଭଲ ପାଠପଢ଼ା ନାହିଁ। କିନ୍ତୁ ଯେତେବେଳେ 15 ଏପ୍ରିଲ ପରେ ଆପଣଙ୍କର ସୂର୍ଯ୍ୟ ପ୍ରଥମ ସ୍ଥାନକୁ ଆସିଯିବେ, ସେହି ସମୟରେ ସେ ଆପଣଙ୍କ ପାଇଁ ଭଲ ଯୁଗ ମଧ୍ୟ ବନାଇବେ। ତ ପାଠପଢ଼ାକୁ ନେଇକରି 15 ଏପ୍ରିଲ ପରେ ଆପଣଙ୍କର ଭଲ ରହିଛି। ଯଦି ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି, କିଛି ଡିସିସନ୍ ଆପଣଙ୍କର ନେବାର ରହିଛି କିମ୍ବା ପାଠପଢ଼ାକୁ ନେଇକରି ଆପଣଙ୍କର ଆଡ଼ମିସନ୍ କରାଇବାର ଅଛି, ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଅଛି। କିନ୍ତୁ ଯଦି 15 ଏପ୍ରିଲ ପୂର୍ବରୁ ରହିଛି, ଆପଣଙ୍କର 15 ଏପ୍ରିଲ ପୂର୍ବରୁ ଏକ୍ଜାମ୍ ରହିଛି, କିଛିଟା ଡିସିସନ୍ ଆପଣଙ୍କର ନେବାର ଅଛି, ତ ସେଇ ସବୁରେ ଆପଣଙ୍କର ସେତେଟା ଭଲ ବି ଦେଖାଯାଉନାହିଁ। କାହିଁକି ନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ସ୍ଥିତିରେ ରହିନାହାନ୍ତି। ତ ଏଠାରେ ଆପଣଙ୍କର ଶନି ସାଢ଼େ ସାତି ଆରମ୍ଭ ହୋଇସାରିଛି। ତେଣୁ ଶନି ଯଦି ଆପଣଙ୍କର ଭଲରେ ଥିବେ, ତାହେଲେ ସେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଶନି ଆପଣଙ୍କର ଜନ୍ମଜାତକରେ ଖରାପ ସ୍ଥିତିରେ ଥିବେ, ଆପଣଙ୍କର କର୍ମ ମଧ୍ୟ ଭଲ ଭାବରେ ନଥିବ, ଆପଣ ଠିକ୍ ଭାବରେ ଆପଣଙ୍କର କର୍ମ କରୁନଥିବେ, ତାହେଲେ ଏହିଭଳି ପରିସ୍ଥିତିରେ ମଧ୍ୟ ଶନି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏହି ଏପ୍ରିଲ ମାସରେ କିପରି ରହିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ଦଶମ ଗୃହ, ସରି, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ। ତ ପୂର୍ବରୁ ଆପଣ ଯେପରିକି ଜାଣିଲେ, ପଞ୍ଚମ ଗୃହର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର ଚତୁର୍ଥ ଗୃହକୁ ଚାଲିଯିବେ। ଆଉ ମଙ୍ଗଳଙ୍କ ଠାରୁ ଦଶମରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେଣୁ ବିନା କାରଣରେ ଆପଣ ଦୁହିଁଙ୍କ ମଧ୍ୟରେ ସନ୍ଦେହ ବଢ଼ିପାରେ, ଝଗଡ଼ା ବଢ଼ିପାରେ, ଯୁକ୍ତିତର୍କ ମଧ୍ୟ ହୋଇପାରେ। କାହିଁକି ନା ସୂର୍ଯ୍ୟଙ୍କ ସହିତ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କ ମଧ୍ୟରେ ରାଗ ବଢ଼ିବ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଅଗ୍ରସନ ରହିଛି। ଛୋଟ ଛୋଟ କଥା ଗୁଡ଼ିକୁ ନେଇକରି ଡୋମିନେଟିଭ୍ ସେମାନେ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀ ଡୋମିନେଟିଭ୍ ହୋଇପାରନ୍ତି। ଯେହେତୁ ରାହୁ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ଅଛନ୍ତି, ତେଣୁ ଏହି ସବୁକିଛି ଆପଣଙ୍କର ଦେଖା ଦେଉଅଛି। ତ 15 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଟିକିଏ ତାଙ୍କ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କୁ ଟିକିଏ ତାଙ୍କ ପ୍ରତି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। କାହିଁକି ନା ଯେହେତୁ ସୂର୍ଯ୍ୟଙ୍କ ସହିତ ଶନି, ରାହୁ ଏକା ସାଥିରେ ଅଛନ୍ତି, ଗ୍ରହଣ ଦୋଷ ମଧ୍ୟ ବନାଉଛନ୍ତି, ତେଣୁ ଆପଣଙ୍କର 15 ଏପ୍ରିଲ ପର୍ଯ୍ୟନ୍ତ ଟିକିଏ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ତାପରେ ସୂର୍ଯ୍ୟ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହୋଇଯିବେ, ଆଉ ତାପରେ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଏବଂ ଯେପରି କଥାବାର୍ତ୍ତା ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ବନ୍ଦ ନ ହୋଇଯାଉ, ଯୁକ୍ତିତର୍କ ଆପଣ ଦୁହିଁଙ୍କ ମଧ୍ୟରେ ଅଧିକ ନ ହେଉ, ସେ ଆପଣଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିଙ୍କୁ ନ ଆଣନ୍ତୁ, ସେଥିପ୍ରତି ଆପଣ ଟିକେ ଚେଷ୍ଟା କରନ୍ତୁ। ତ ଏହିସବୁ ଖରାପ ଆପଣଙ୍କର ଦେଖାଦେଉଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ମାସରେ ବୈବାହିକ ଜୀବନ କିପରି ରହିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ଆଉ ଆପଣଙ୍କର ସପ୍ତମ ଗୃହର ଅଧିପତି ରହୁଛନ୍ତି ଶୁକ୍ର। ଆଉ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ପ୍ରାୟ ଗ୍ରହମାନଙ୍କୁ ଦେଖିବା ପାଇଁ ଗଲେ ତ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। 5ଟି ଗ୍ରହ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, କିନ୍ତୁ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ମୀନ ରାଶିରେ ଅଛନ୍ତି, କିନ୍ତୁ ଶନି ଆଉ ରାହୁ ଏକା ସାଥିରେ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଆପଣଙ୍କର ବୈବାହିକ ଜୀବନ ଠିକ୍ ଅଛି। ହେଲେ ବି ଏହି ମାସରେ ଆପଣଙ୍କର ଟିକିଏ ତ ଅସୁବିଧା ଦେଖାଦେବ। ଝଗଡ଼ା ଝାଣ୍ଟି ଆପଣଙ୍କର ଅଳ୍ପ ମାତ୍ରାରେ ରହିଛି, ସେଇଟା ତ ଗୋଟିଏ ମାଇନର କଥା। କିନ୍ତୁ ଏହି ମାସରେ ଆପଣ ଦୁଇ ଜଣ କୌଣସି ସ୍ଥାନକୁ ବୁଲିଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ସ୍ପିରିଚୁଆଲ ଟ୍ରାଭେଲ ମଧ୍ୟ ଆପଣଙ୍କର ହୋଇପାରେ।
ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ଯଦି ଆପଣଙ୍କର ସନ୍ତାନ ପାଇଁ ଆପଣ ଚିନ୍ତାରେ ରହିଥିଲେ, ତ ସେହି ଚିନ୍ତା ଆପଣଙ୍କର ଟିକିଏ ଦୂର ହେବା ପାଇଁ ଦେଖାଦେଉଛି। ତା ସହିତ ଆପଣ ପରିବାରକୁ ନେଇକରି କୌଣସି ନା କୌଣସି ପ୍ଲାନିଂ କରିପାରନ୍ତି। ତେବେ ଏହିସବୁ ଯଦି ନ ହେଉଛି, ଆପଣଙ୍କର ଜୀବନସାଥୀ ଟିକିଏ ବ୍ୟସ୍ତ ହୋଇପାରନ୍ତି। ତାଙ୍କ କାମରେ ସେ କେଉଁ ଆଡ଼କୁ ଗୋଟିଏ ଯାଇପାରନ୍ତି, ଲଙ୍ଗ ଟ୍ରାଭେଲ ସେ କରିପାରନ୍ତି, ଏମିତି କିଛି ଆପଣଙ୍କର ଦେଖା ଦେଉଅଛି। ତ ଜୀବନସାଥୀ ଯଦି କିଛି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ କହିବେ କି ସେ ତାଙ୍କର ଡିସିସନରେ ଜମାରୁ ବି ତରତର ନ ହେବା ପାଇଁ। ସେ ଯେଉଁ ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହାକୁ ଧ୍ୟାନର ସହକାରେ କରନ୍ତୁ। ବାକି ଆପଣଙ୍କର ରାଶିର ସ୍ୱାମୀ ରହିଲେ ମଙ୍ଗଳ, ଆପଣଙ୍କର ସପ୍ତମ ଗୃହରେ ଆପଣଙ୍କର ଶୁକ୍ର ଅଛନ୍ତି। ତେଣୁ ଶୁକ୍ର ଆପଣଙ୍କୁ ଟିକେ ମୁଣ୍ଡି ସ୍ୱଭାବରେ ବନେଇ ପାରନ୍ତି। କେବେ କେବେ ଅଲଗା ଅଲଗା ମୁଡ୍ ଆପଣଙ୍କର କିମ୍ବା ଆପଣଙ୍କ ଜୀବନସାଥୀଙ୍କର ରହିପାରେ। ଆଉ କେବେ ଭଲ ପରିସ୍ଥିତି ହୋଇପାରେ, ଯେପରିକି ଆପଣଙ୍କ ମଧ୍ୟରେ ରୋମାଣ୍ଟିକ୍ ଫିଲ୍ ସବୁ ଦେଖାଦେବ। ନଚେତ୍ ସେ ଅର୍ଥାତ୍ ଆପଣଙ୍କର ଜୀବନସାଥୀ ମଣ୍ଡି ସ୍ୱଭାବର ଦେଖାଦେଇପାରନ୍ତି। ଏଇଟା ମଧ୍ୟ ଆପଣଙ୍କର ଦେଖା ଦେଉଅଛି, ଯେହେତୁ ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ଏପ୍ରିଲ ମାସଟିରେ ଆପଣଙ୍କର ଭାଗ୍ୟ କିପରି ରହିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ଯିଏ ରହିଲେ, ସେ ହେଉଛନ୍ତି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଆପଣଙ୍କର ତୃତୀୟ ସ୍ଥାନକୁ ଚାଲିଯିବେ, ତା ପୁଣି 15 ମଇ ପରେ। ଦ୍ୱିତୀୟ ସ୍ଥାନରେ ରହିକରି ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନକୁ ସେ ଦୃଷ୍ଟି ଦେଉଛନ୍ତି, ଷଷ୍ଠ ସ୍ଥାନକୁ ସେ ଦୃଷ୍ଟି ଦେଉଛନ୍ତି, ଅଷ୍ଟମ ସ୍ଥାନକୁ ସେ ଦୃଷ୍ଟି ଦେଉଛନ୍ତି। ଏହା ତ ଠିକ୍ ଅଛି। ତେଣୁ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ଜମାରୁ ବି ଆପଣ ତରତର ହୁଅନ୍ତୁ ନାହିଁ। ଆପଣ ଜମାରୁ ବି କୌଣସି କାର୍ଯ୍ୟରେ ତରତର ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହକାରେ ଆପଣ କାର୍ଯ୍ୟଗୁଡ଼ିକୁ କରନ୍ତୁ। ଆଉ ଯଦି ବିଶେଷ ଭାବରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ରହିଛି, ଭାଗ୍ୟ ସହିତ ଜଡ଼ିତ କାମ, ବଡ଼ କାମ ଗୁଡ଼ିକ ରହିଛି, କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଆପଣ ଚାହୁଁଛନ୍ତି, କିମ୍ବା ଆପଣ ଯାହା ବି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ 15 ମଇ ପରେ କଲେ ଆପଣଙ୍କ ପାଇଁ ତାହା ସବୁକିଛି ବେଶୀ ଭଲ ରହିବ। ତ ଏହି ମାସଟିରେ ଦେଖିବା ପାଇଁ ଗଲେ ଭାଗ୍ୟ ଆପଣଙ୍କର ଠିକ୍ଠାକ୍ ରହିଛି, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଗୃହରେ ରହୁଛନ୍ତି। ଦ୍ୱିତୀୟ ଗୃହଟି କ'ଣ ନା ଧନର ଗୃହ। ତେଣୁ ଆପଣଙ୍କର ଭାଗ୍ୟର ସଂଯୋଗ ଧନ ସହିତ ଦେଖାଦେଉଛି। ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ହେଲେ ଭାଗ୍ୟର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ସେ ଯେତେବେଳେ ନିଜର ଘରକୁ ଦୃଷ୍ଟି ଦେବେ ନା 15 ମଇ 2025 ପରେ, ସେହି ସମୟରେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ଦେଉଛନ୍ତି ମାନେ ଯେଉଁମାନେ ଚାକିରି କରିନାହାନ୍ତି, ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ଇଣ୍ଟରଭ୍ୟୁରେ କଲ୍ ଆସିପାରେ, ମ୍ୟାନେଜମେଣ୍ଟ ଆପଣ ଭଲ କରିପାରନ୍ତି, ଜ୍ଞାନ ମଧ୍ୟ ଆପଣଙ୍କର ଭଲ ବୃଦ୍ଧି ପାଇବ। ତା ସହିତ ଭାଗ୍ୟର ସାଥ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି 15 ମଇ 2025 ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହୁଛି। ସୂର୍ଯ୍ୟ ମଧ୍ୟ ସେତେବେଳେ ଆପଣଙ୍କର ପ୍ରଥମ ଗୃହକୁ ଆସିକି ଉଚ୍ଚ ହୋଇଯିବେ। ସେତେବେଳେ ଆପଣଙ୍କୁ ଆହୁରି ଭଲ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏହି ମାସରେ ଅର୍ଥାତ୍ ଏପ୍ରିଲ ମାସରେ କିପରି ରହିବ। ତ ଦେଖନ୍ତୁ, ଆପଣଙ୍କର କୁଣ୍ଡଳୀର କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଆଉ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶନି ସାଢ଼େ ସାତି ସମ୍ପର୍କରେ ତ ଆପଣମାନେ ଜାଣିଛନ୍ତି ଯେ ମାର୍ଚ୍ଚ 2025 29 ତାରିଖରେ ଆରମ୍ଭ ହୋଇସାରିଛି। ତ ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ରାହୁଙ୍କ ସହିତ ଯେହେତୁ ଶନି ଆପଣଙ୍କର ଅବସ୍ଥାନ କରିଛନ୍ତି, ତେଣୁ ସେ ସାର୍ବିତ ଦୋଷ ମଧ୍ୟ ବନାଉଛନ୍ତି। 15 ମଇ 2025 ପର୍ଯ୍ୟନ୍ତ ଆପଣଙ୍କର ଏହି ଦୋଷଟି ରହିବ। ତେଣୁ ବିଶେଷ ଭାବରେ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାକି କାହା ସହିତ ଆପଣ ଅଯଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯେହେତୁ ଶନି ରାହୁ ସାର୍ପିତ ଦୋଷ ମଧ୍ୟ ଆପଣଙ୍କର ଦେଖା ଦେଉଅଛି, ଏମିତି ବହୁତ କମ୍ ସମୟ ଆପଣଙ୍କର ବନିଥାଏ, ତେଣୁ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଦିନ ପାଇଁ ଯେହେତୁ ଆପଣଙ୍କର ସାର୍ପିତ ଦୋଷ ବନୁଅଛି, ତେଣୁ ସେଥିପାଇଁ ଆପଣଙ୍କର ବିନା କାରଣରେ କାହା ସହିତ ଟିକିଏ ଯୁକ୍ତିତର୍କ ହୋଇପାରେ, ଏହିପରି ଭାବରେ ଆପଣଙ୍କର ଦେଖା ଦେଇପାରେ।
ତେଣୁ ଆପଣ ଆପଣଙ୍କର ବସ୍ଙ୍କ ସହିତ, ସିନିୟରମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆଉ ଯଦି ବି ଆପଣ କରୁଛନ୍ତି, ତାହେଲେ ସମସ୍ୟା ଆପଣଙ୍କ ପାଇଁ ବହୁତ ମାତ୍ରାରେ ବଢ଼ିଯିବ। କାହିଁକି ନା ଦ୍ୱାଦଶ ଗୃହରେ ଯୁଗ ଏମିତି ହିଁ ବନୁଛି। କ୍ୟାରିୟରରେ ଯଦି କୌଣସି ବି ଡିସିସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣ ଜମାରୁ ବି ତରତର ହୁଅନ୍ତୁ ନାହିଁ। ଦେଖିକରି ନିଅନ୍ତୁ, ଧୈର୍ଯ୍ୟର ସହିତ ନିଅନ୍ତୁ। ବାକି ରହିଲା ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ, ତେଣୁ ଫରେନ୍ ଆକ୍ଟିଭିଟି ଆପଣଙ୍କର ବଢ଼ିପାରେ, ଟ୍ରାଭେଲ ମଧ୍ୟ ଆପଣଙ୍କର ବଢ଼ିପାରେ। ତେଣୁ କାମକୁ ନେଇକରି ଆପଣ କେଉଁଆଡ଼େ ଗୋଟିଏ ଯାଇପାରନ୍ତି, ଟ୍ରାଭେଲ ଆପଣ କରିପାରନ୍ତି। ତ କାମ ଆପଣଙ୍କ ପାଖକୁ ଅଧିକ ଆସିବ, ଦାୟିତ୍ୱ ମଧ୍ୟ ଆପଣଙ୍କର ଅଧିକ ବଢ଼ିପାରେ। କାହିଁକି ନା ସାର୍ପିତ ଦୋଷ ଯେହେତୁ ଆପଣଙ୍କର ବନୁଛି, ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ତେଣୁ ପଲିଟିକ୍ସରେ ଆପଣ କେଉଁଠି ନା କେଉଁଠି ପଡ଼ିପାରନ୍ତି। ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। କ୍ୟାରିୟରକୁ ଦେଖିବା ପାଇଁ ଗଲେ ମଧ୍ୟମ ଧରଣର ଫଳ ପ୍ରଦାନ ହେଉଛି। ବହୁତ ଭଲ ନାହିଁ କି ବହୁତ ଖରାପ ନାହିଁ, କିନ୍ତୁ ପ୍ରୟାସ ଆପଣ ଅଧିକ କରନ୍ତୁ। ଦେଖିବେ 15 ମଇ 2025 ପରେ ଭଲ ଆପଣଙ୍କର ଆସିଯିବ। ଆଉ ରାହୁ ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ଆସିଯାଇଥିବେ। ସାର୍ପିତ ଦୋଷ ଆପଣଙ୍କର ଯାହା ରହିଛି, ସେଇଟା ମଧ୍ୟ ଆପଣଙ୍କର କଟିଯିବ। ତ ଯେ ପର୍ଯ୍ୟନ୍ତ ଅଛି ଆପଣଙ୍କର ଟିକେ ଚିନ୍ତା ରହିବ। ତେଣୁ ଚିନ୍ତା ପାଇଁ ଆପଣ କିଛି ଉପାୟ କଲେ ଆପଣଙ୍କ ପାଇଁ ଭଲ ରହିବ। ତ ସେହି ଉପାୟ ଗୁଡ଼ିକ ସମ୍ପର୍କରେ ଆପଣ ଭିଡ଼ିଓର ଶେଷରେ ଜାଣିବା ପାଇଁ ପାଇବେ, ଯେଉଁ ଉପାୟ ଗୁଡ଼ିକ ଆପଣ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏହି ଏପ୍ରିଲ ମାସରେ ବିଜନେସ୍ କିପରି ରହିବ। ଦେଖନ୍ତୁ, ଏହି ମାସଟିରେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କାହିଁକି ନା ବିଜନେସ୍ର କାରକ ବୁଧଙ୍କ ସହିତ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନୂଆ ଗ୍ରାହକମାନେ ଆପଣଙ୍କର ବେପାରରେ ଆସିପାରନ୍ତି, ଆପଣଙ୍କର ବିଜନେସ୍ରେ ଆସିପାରନ୍ତି। ତେଣୁ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ହେବ। ଯେହେତୁ ଶନି ଆଉ ରାହୁ ଆପଣଙ୍କର ଏକା ସହିତ ଅଛନ୍ତି, ମାନେ ସେ ଆପଣଙ୍କୁ ଟିକିଏ ଟେନସନ୍ ଦେଇପାରନ୍ତି। ସବୁ ଗ୍ରହମାନେ ମଧ୍ୟ ଆପଣଙ୍କର ଏକା ସାଥିରେ ରହିଛନ୍ତି, ତେଣୁ ଆପଣଙ୍କର କେଉଁଠି ନା କେଉଁଠି ଟିକିଏ ଝଗଡ଼ା ଦେଖାଦେଉଛି, ରାଗରୁଷା ଆପଣଙ୍କର ବହୁତ ମାତ୍ରାରେ ରହୁଛି। ତେଣୁ ଆପଣଙ୍କର ବେପାର ବାଣିଜ୍ୟରେ ଯାହା ବି କିଛି ଇନକମ୍ ହେଉଛି, ଆପଣ କାହାକୁ ଜମାରୁ ବି ଅନ୍ଧ ପରି କୁହନ୍ତୁ ନାହିଁ ଏବଂ ଯେଉଁ ଗ୍ରାହକ ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କ ସହିତ ଆପଣ ଭଲ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ବିଜନେସ୍ ମଧ୍ୟ ଭଲ ଗ୍ରୋଥ୍ କରିବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆପଣଙ୍କର ରାଶି ଫଳ ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କ ପାଇଁ ପ୍ରତିକାର ସବୁ କ'ଣ ରହିଅଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ରହିଲେ ମଙ୍ଗଳ, ତେଣୁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଯେହେତୁ ଶନିଙ୍କର ସାଢ଼େ ସାତି ଚାଲିଅଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ଟିକେ ପାଠ କରନ୍ତୁ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଶନିବାର ଦିନ ଭିକାରୀଙ୍କୁ ଖାଇବା ପାଇଁ ଦିଅନ୍ତୁ। ଶନିଙ୍କୁ ଦର୍ଶନ କରନ୍ତୁ, ଜଡ଼ା ତେଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏହା ବହୁତ ଭଲ ରହିବ। ଆଉ ଯେହେତୁ ରାହୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ପ୍ରତ୍ୟେକ ଦିନ ଯଦି ଆପଣ ପକ୍ଷୀଙ୍କୁ ଦାନା ଦେବେ, ପାଣି ଦେବେ, ତେବେ ଆପଣଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ ରହିବ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ହୃଦୟରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣଙ୍କର ଦିନଟି ଶୁଭ ଏବଂ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।